ଡାକ୍ତରଖାନାର ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଦିଆଯାଉଛି ଅବଧି ସରିଥିବା ଔଷଧ। ରାଜ୍ୟ ଔଷଧ ନିଗମ ଏକ ଚିଠିରେ କଡ଼ା ଆଭିମୁଖ୍ୟ ରଖି କହିଛି, ଏକ୍ସପାୟରି ଡେଟ୍ ପାଖେଇ ଆସୁଥିବା ଔଷଧ ଗ୍ରହଣ କରାଯାଉ ନାହିଁ ବୋଲି ତାଙ୍କ ନଜରକୁ ଆସିଛି। ତେଣୁ ନିର୍ଦ୍ଦେଶ ଦେଇ କୁହାଯାଇଛି, ଏକ୍ସପାୟରି ତାରିଖ ପାଖେଇ ଆସିଥିଲେ ବି ଔଷଧ ଗ୍ରହଣ କରିବେ। ଏହାପରେ ଯାହାର ଡର ଥିଲା ସେଇଆ ହିଁ ଘଟିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯାଇଛି। ଅଭିଯୋଗ ପରେ ହସ୍ପିଟାଲ ଅଧୀକ୍ଷକ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଶ୍ନ ସୃଷ୍ଟି କଲା ଔଷଧ ନିଗମର ଚିଠି। ସ୍ୱଳ୍ପ ମିଆଦ ଥିବା ଔଷଧ ଗ୍ରହଣ କରିବାକୁ ନିର୍ଦ୍ଦେଶ। ରାଜ୍ୟ ଔଷଧ ନିଗମର ଏହି ଚିଠି ଉପରେ ନଜର ପକାନ୍ତୁ। ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାର ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏହି ଚିଠି ଲେଖାଯାଇଛି। ଚିଠିରେ କଡ଼ା ଆଭିମୁଖ୍ୟ ରଖି କୁହାଯାଇଛି, ଏକ୍ସପାୟରି ଡେଟ୍ ପାଖେଇ ଆସୁଥିବା ଅର୍ଥାତ୍ ଔଷଧ ଅକାମୀ ହୋଇଯିବାର ତାରିଖ ପାଖରେ ଥିଲେ ଔଷଧ ଗ୍ରହଣ କରାଯାଉ ନାହିଁ ବୋଲି ତାଙ୍କ ନଜରକୁ ଆସିଛି। ତେଣୁ ନିର୍ଦ୍ଦେଶ ଦେଇ କୁହାଯାଉଛି, ଏକ୍ସପାୟରି ତାରିଖ ପାଖେଇ ଆସିଥିଲେ ବି ଔଷଧ ଗ୍ରହଣ କରିବେ।
ଆମେ ଆସୁଛେ, ଏକ୍ସପାୟରି ଡେଟ୍ ସର୍ଟ ନୋଟିସ୍ରେ ଆସୁଛେ, ଆଉ ସେମାନେ ପ୍ରେସର କରୁଛନ୍ ଯେନ୍ତା କରିବି ହଉ ମେଡ଼ିସିନ ସାରୁନ୍ ବୋଲିକରି। ତ ଆମକୁ ଯେତେବେଳେ ଦିଆ ହଉଛେ, ଆମେ ସାରୁଛୁଁ ସେଟାକେ। ଯେତେବେଳେ ସାରୁଛୁଁ, ସେଟା ଏକ୍ସପାୟରି ଡେଟ୍ ପୁରା ନିୟରେଷ୍ଟ ରହୁଛେ, ଯେନ୍ଥିର ଲାଗି ଏକ୍ସପାୟରି ଡେଟ୍ ବୁଲି ମାର୍କେଟରେ ବୁଲୁଛେ।
ରାଜ୍ୟ ଔଷଧ ନିଗମରୁ ଆସିଛି ତାଲିକା। କମ୍ ଦିନ ଥିଲେ ବି ଗ୍ରହଣ କରିବେ ଔଷଧ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜକୁ ରାଜ୍ୟ ଔଷଧ ନିଗମରୁ ଆସିଥିବା ଏହି ତାଲିକା ଉପରେ ନଜର ପକାନ୍ତୁ। ସେପ୍ଟେମ୍ବର 2 ତାରିଖରେ ଔଷଧ ଆସିଛି, ହେଲେ ଏକ୍ସପାୟରି ଡେଟ୍ ରହିଛି ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ 28 ଦିନ ପରେ ଏହି ଔଷଧ ରୋଗୀଙ୍କ ପାଇଁ ଅକାମୀ ହୋଇଯିବ।
ଯେନ୍ମାନେ କି କିଛି ନେଇ ପଢ଼ି ପଢ଼ା କରି ଯେନ୍ଟା ଦେଖି ନଉଛନ୍, ଯେନ୍ଟା ଦଉଛନ୍ ସେଟା ଖାଇ ଦଉଛନ୍। ତାର୍ ଫଳରେ ସାଇଡ଼୍ ଇଫେକ୍ଟ ହଉଛେ, ତାଙ୍କୁ ବୁର୍ଲା ଯିବାର ପଡ଼ୁଛେ, ତାପରେ ହଇରାଣ ହେଇକରି କଟକ ଯିବାର ପଡ଼ୁଛେ।
ଯେଉଁ କଥାକୁ ଡର ଥିଲା ଏ କ୍ଷେତ୍ରରେ ସେଇଆ ଘଟିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ହେବା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯାଇଛି। ଅଭିଯୋଗ ପରେ ହସ୍ପିଟାଲ ଅଧୀକ୍ଷକ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି, ଆଉ ମୁଁ ଦେଖିଲି ମେଡ଼ିସିନଟା ଏକ୍ସପାୟରି ହେଇଯାଇଛି, ତେଣୁ ଖାଇଲି। Is very normal person. ଆଉ କିଛି କହିଲିନି। ହଉ ଠିକ୍ ଅଛି, ତୁମେ ନର୍ମାଲ ଲୋକ ଭାଇ, କାହିଁ ସିବିଆଇ ଗୁଡ଼ା ଖାଉଛ?
ଧରନ୍ତୁ ଆଣ୍ଟିବାୟୋଟିକ୍, ସେ ଏକ୍ସପାୟାରି ହେଇଗଲା ପରେ ତାରି ଏଫିକାସି କମିଗଲେ ଫଳରେ ସେ କାମ କରିବନି। ଆମେ ଯେଉଁ ରୋଗ ପାଇଁ ଦେଉଥିବେ ସେଇଟା କାମ କରିବନି। ଆଉ ଯେମିତି କେତେଟା ସିରପ୍ ଫିରପ୍ ଅଛି, ସେଇଗୁଡ଼ାକ ଏକ୍ସପାୟାରି ହେଇଗଲେ ସେମାନେ ଲିଭର ଆଉ କିଡ଼ନୀକୁ ବିପଦରେ ପକାନ୍ତି।
ନିରାମୟ କେନ୍ଦ୍ରକୁ ଯୋଗାଣ ହେଉଥିବା ଔଷଧ ଗରିବ ଲୋକଙ୍କୁ ମାଗଣାରେ ବଣ୍ଟନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ପାଠ ପଢ଼ି ନଥିବା କିମ୍ବା ଇଂରାଜୀ ପଢ଼ିପାରୁନଥିବା ଲୋକଙ୍କୁ ଏକ୍ସପାୟରି ଔଷଧ ଦିଆଗଲେ ସେମାନେ ଔଷଧ ସେବନ କରିବାର ଭୟ ବି ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।